ବିବାଦୀୟ କୋଟିଆରେ ଆନ୍ଧ୍ରର ଦାଦାଗିରି ବଢ଼ି ଚାଲିଥିବା ବେଳେ ଓଡ଼ିଶା ସରକାରଙ୍କର ଏକ ଉଚ୍ଚସ୍ତରୀୟ ଟିମ୍ କୋଟିଆରେ ପହଞ୍ଚିଛନ୍ତି। ଆନ୍ତଃବିବାଦ କମିଟି କୋଟିଆରେ ସ୍ଥିତି ସମୀକ୍ଷା କରିଛନ୍ତି। ତଳ ଗଞ୍ଜେଇ ପଦରରେ ଲୋକଙ୍କ ସହ ମିଶିଛନ୍ତି। ଆନ୍ଧ୍ର ସରକାରଙ୍କ ପେନ୍ସନ ଓ ଆଧାର କାର୍ଡ ଥିବା ସତ୍ତ୍ୱେ ଏହି ଗାଁ ଲୋକ କମିଟିକୁ ଦେଖେଇଲେ ନାହିଁ। କେବିକେ ମୁଖ୍ୟ ପ୍ରଶାସକ ଏସ୍ପି ଠାକୁର, କମିଟି ଅଧ୍ୟକ୍ଷ ସଞ୍ଜୀବ ପଣ୍ଡା ଓ ଜିଲ୍ଲାପାଳ ଏବଂ ଏସ୍ପି ଗସ୍ତ କରିଛନ୍ତି। ତେବେ କୋଟିଆ ଗାଁ ଲୋକଙ୍କୁ କମିଟି ନ ମିଶିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଲୋକଙ୍କ ସହ ଆଲୋଚନା ନ କରି କୋଟିଆ ସଦସ୍ୟ ପଳାଇ ଆସିଥିବା ଅଭିଯୋଗ ହୋଇଛି। ବିବାଦୀୟ କୋଟିଆରେ ଆନ୍ଧ୍ରର ଦାଦାଗିରି ବଢ଼ି ଚାଲିଥିବା ବେଳେ ଓଡ଼ିଶା ସରକାରଙ୍କର ଏକ ଉଚ୍ଚସ୍ତରୀୟ ଟିମ୍ କୋଟିଆରେ ପହଞ୍ଚିଛନ୍ତି ଏବଂ ଆନ୍ତଃବିବାଦ କମିଟି କୋଟିଆରେ ସ୍ଥିତି ସମୀକ୍ଷା କରିଛନ୍ତି। ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ଅଛନ୍ତି ରମେଶ ସାହୁ ଅଛନ୍ତି। ତେବେ ରମେଶ, ଯାହା ସୂଚନା ରହୁଛି, ଯେଭଳି ଭାବରେ ଏକ ଅଭିଯୋଗ ଆସୁଛି, ଗ୍ରାମବାସୀମାନେ କ୍ଷୁବ୍ଧ ହୋଇଛନ୍ତି, ଅସନ୍ତୋଷ ପ୍ରକାଶ କରିଛନ୍ତି କମିଟି ତାଙ୍କୁ ନ ମିଶିବାର କଣ ରହିଥିଲା କାରଣ, କଣ ପାଇଁ କମିଟି ସେମାନଙ୍କ ସହିତ ଆଲୋଚନା କରିନଥିଲା?
ସ୍ୱସ୍ତିକା, ଦେଖନ୍ତୁ, ବର୍ତ୍ତମାନ ସମୟରେ ବହୁତ ଅପେକ୍ଷା କରି ରହିଥିଲେ କୋଟିଆବାସୀ, ଯାହାକୁ ନେଇକି ବିବାଦ ସୃଷ୍ଟି ହୋଇଛି ଆନ୍ଧ୍ର ଓଡ଼ିଶା ମଧ୍ୟରେ। ଆନ୍ଧ୍ର ତାର ବିଭିନ୍ନ ଉନ୍ନତିମୂଳକ କାମ କରୁଛି, କୋଟିଆବାସୀଙ୍କୁ କିଭଳି ଆମର ରାଜ୍ୟରେ ରହିବା ପାଇଁ ଦେବା କଥା, ଯେହେତୁ ଆମର ରାଜ୍ୟ ସୀମା ଭିତରେ ରହିଛି। ତ ଏହାକୁ ନେଇକି ଗଣମାଧ୍ୟମରେ ପ୍ରକାଶ ହେଲା ପରେ ରାଜ୍ୟ ସରକାର ତତ୍ପରତା ଦେଖାଇଛନ୍ତି ଏବଂ କିଛି ଉନ୍ନତିମୂଳକ କାମ କରିବା ସହ ଏକ ପ୍ରତିନିଧି ଦଳକୁ ମଧ୍ୟ ସେଠାକୁ ଗସ୍ତ କରିବାକୁ ପଠାଇଥିଲେ, ଯାହାକି 5 ଜଣିଆ ପ୍ରତିନିଧି ଦଳ କେବିକେ ପ୍ରଶାସକ ମିଷ୍ଟର ତ୍ରିପାଠୀଙ୍କ ସହାୟତାରେ ଯୋଉ ଆସିଛନ୍ତି। ଆଜି ସେଇ କୋଟିଆ ଗସ୍ତ କରିଥିଲେ, ତାଙ୍କ ସହିତ କୋରାପୁଟ ଜିଲ୍ଲାପାଳ ଏବଂ କୋରାପୁଟ ଏସପି ମଧ୍ୟ ସାଙ୍ଗରେ ଯାଇଥିଲେ। କିନ୍ତୁ ଦୁଃଖର ବିଷୟ ଯେ ପ୍ରଶାସକ ଯୋଉ ସମୟରେ ପହଞ୍ଚିଲେ, କିଛି ଲୋକଙ୍କ ସହିତ କଥା ହେଲେ ଏବଂ ସ୍କୁଲକୁ ଗଲେ, କିନ୍ତୁ ଲୋକମାନଙ୍କ ସହିତ, ସାଧାରଣ ଜନତା ସହିତ ତାଙ୍କର ଦୁଃଖ ବୁଝିବା ବା ଆଲୋଚନା କରିବା ସେଇଟା ହେଇପାରିଲା ନାହିଁ। ତାଙ୍କୁ ସେ ଜାଗାରେ କୁହାଗଲା, ତମେ କୋରାପୁଟକୁ ଆସ, ତମ ସହିତ ଆମେ କଥା ହେବୁ। ତ ଏଭଳି ପରିସ୍ଥିତି ଉପୁଜିଛି, କୋଟିଆବାସୀ ପ୍ରଶ୍ନ କଲେ ଯେ ଆମେ କିଭଳି ଯିବୁ, ଆମ ପାଇଁ କୌଣସି ସୁବିଧା ନାହିଁ, ଆମ ଜୀବନ ପ୍ରତି ବିପଦ ଅଛି, ଆମ ପାଇଁ କିଏ ଦାୟୀ ରହିବ? ଏଭଳି ପ୍ରତିଶ୍ରୁତି ସେମାନେ ଦେଇଛନ୍ତି, ତମେ ଆସିଲେ ଆମେ ତମ ସହିତ ଆଲୋଚନା କରିବୁ, ଯୋଉଟା କି ବର୍ତ୍ତମାନ ବିଫଳତାର ଏକ ପରିଚୟ ସୃଷ୍ଟି କରୁଛି। ସେ ଜାଗାରେ ନା ରାଜ୍ୟ ସରକାର ଆନ୍ତରିକତା ବା ଜିଲ୍ଲା ପ୍ରଶାସନ ଆନ୍ତରିକତା କେତେ ଦୂର ରହିଛି, ଯାହା ଏକ ସୂଚନାଯୋଗ୍ୟ ଯେ ପ୍ରଥମରୁ ଏଭଳି ଆନ୍ଧ୍ରପ୍ରଦେଶ ମଧ୍ୟ ଆସିକି ସେମାନଙ୍କ ସହିତ ସିଧାସଳଖ ଗାଁକୁ ଯାଇକି ଯୋଜନା କରୁଛି, ତାଙ୍କ ପ୍ରଶାସକ ମାନେ ଗାଁକୁ ଯାଉଛନ୍ତି, ଲୋକମାନେ ସୁଖ ଦୁଃଖ ବୁଝୁଛନ୍ତି। ସେଇ ଜାଗାରେ ବର୍ତ୍ତମାନ ପ୍ରଥମରୁ ଆମେ ହାର ମାନିଛେ।
ନିହାତି ଭାବରେ ରମେଶ, ଯାହା ଆପଣ କହୁଛନ୍ତି ଯେ ଆନ୍ଧ୍ର ସରକାର ଯେତେବେଳେ ଗାଁରେ ପହଞ୍ଚୁଛନ୍ତି, ଲୋକଙ୍କ ସୁଖ ଦୁଃଖ ବୁଝୁଛନ୍ତି, ସେହି ସ୍ଥାନରେ ଓଡ଼ିଶାରୁ ଯେଉଁ ଉଚ୍ଚସ୍ତରୀୟ କମିଟି ଓଡ଼ିଶାର ଯାହା ଯାଇଥିଲା, ଯେଉଁ କମିଟି ଯାଇଥିଲା, ସେ କୋରାପୁଟ ଆସିବାକୁ ଲୋକମାନଙ୍କୁ ପରାମର୍ଶ ଦେଇଛନ୍ତି। କିନ୍ତୁ ଅନ୍ୟପକ୍ଷରେ ଯେଉଁ 30ଟି ଦାବି ସେମାନେ ଉପସ୍ଥାପନ କରିଛନ୍ତି ଏବଂ ଗୋଟିଏ ମାସର ସମୟ ଦେଇଛନ୍ତି, କଣ ରହିଛି ପ୍ରମୁଖ ଦାବି?
ଦେଖନ୍ତୁ ସ୍ୱସ୍ତିକା, ଯୋଉ ଦାବି ଗୁଡାକ ହିସାବରେ ସେମାନେ ଚାହୁଁଛନ୍ତି ଗୋଟେ ଆମ୍ବୁଲାନ୍ସ ଆମର ଏ ଜାଗାରେ ରହିବ, ସ୍ୱାସ୍ଥ୍ୟ କଥା ସେମାନେ ଚିନ୍ତା କରିଛନ୍ତି, ସ୍କୁଲରେ ଶିକ୍ଷକ କଥା କରିଛନ୍ତି। ବର୍ତ୍ତମାନ ମଧ୍ୟ ଗୋଟିଏ କ୍ଲାସରେ ବସୁଛନ୍ତି ସମସ୍ତେ, ଗୋଟିଏ ଜାଗାରେ ଶୋଉଛନ୍ତି, ଗୋଟେ ଜାଗାରେ ଖାଉଛନ୍ତି। ଶିକ୍ଷା ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା, ପାନୀୟ ଜଳ ଯେମିତି ଝରଣା ପାଣି ପିଉଛନ୍ତି ତାକୁ ଉପଯୁକ୍ତ କେମିତି ବାନ୍ଧିକିରି କରାଯାଇ ପାରିବ, ସେମାନଙ୍କ ଗମନାଗମନ ପାଇଁ ରାସ୍ତା ଠିକ ଆବଶ୍ୟକତା ଦରକାର। ଯାହା ସରକାରୀ ଯୋଜନା କରିଛନ୍ତି, ଘୋଷଣା କରିଛନ୍ତି, ତାଙ୍କୁ ମିଳୁନାହିଁ, ତାର କିଭଳି ସେଗୁଡାକ ମିଳିପାରିବ। ଏଭଳି 30ଟା ସେମାନେ ଏକ ସୂଚୀ ବନେଇଛନ୍ତି, ଯୋଉ ସୂଚୀ ଅନୁସାରେ ସେମାନେ ତାଲିକା ଦେଇଛନ୍ତି। ତାଲିକାକୁ ରାଜ୍ୟ ସରକାର ହସ୍ତାନ୍ତର କରେ ନବୀନ ପଟ୍ଟନାୟକକୁ ଏବଂ ସେମାନେ ଆଶାବାଦୀ ଅଛନ୍ତି ଯେ ଏହି ତାଲିକା ଅନୁସାରେ ତାଙ୍କର ଭରଣ ପୋଷଣ ସବୁ କିଛି ଦାୟିତ୍ୱ ବା ଯୋଉ ଜିନିଷ ଆବଶ୍ୟକତା ସେଟା ଯୋଗାଇ ଦିଆଯିବ। ଯଦି ରାଜ୍ୟ ସରକାର ଯୋଗାଇବେ ନାହିଁ, ତାହେଲେ ଆମେ ଆନ୍ଧ୍ରରେ ମିଶିବୁ ବୋଲି ରୋକଠୋକ ଜଣାଇଛନ୍ତି। ତ ଆଜିର କଥାରେ ମଧ୍ୟ ଏମାନେ ଡାକିଛନ୍ତି ଆଜି ଆଲୋଚନା କରିବା ପାଇଁ। କିଭଳି ଆଲୋଚନା ହବ, କଣ କହିବେ ବର୍ତ୍ତମାନର ଏଇ ତଦନ୍ତ ଦଳ, ତାକୁ ନେଇ ସମସ୍ତଙ୍କର ଅପେକ୍ଷା। କିନ୍ତୁ ଅଡି ବସିଛନ୍ତି କୋଟିଆବାସୀ, ଆମକୁ ସୁବିଧା ନ ମିଳିଲେ ଆମେ ଆନ୍ଧ୍ରରେ ମିଶିବୁ।
ବହୁତ ବହୁତ ଧନ୍ୟବାଦ ରମେଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ରମେଶ ସାହୁ ଆମ ପ୍ରତିନିଧି ଫୋନ୍ ଲାଇନ୍ ଯୋଗେ ଯୋଡ଼ିଥିଲେ ଏବଂ ଯାହା ସୂଚନା ଦେଉଥିଲେ, କୋଟିଆବାସୀ ଯାହା ଧମକ ଦେଇଛନ୍ତି ଯେ ଯଦି 30 ଦିନ ଭିତରେ ଏହି 30ଟି ଦାବିକୁ ପୂରଣ ନ କରାଯାଉଛି, ତାହେଲେ ସେମାନେ ଆନ୍ଧ୍ରରେ ମିଶିବେ ଏବଂ ଏନେଇ ପଦକ୍ଷେପ ମଧ୍ୟ ନେବେ, ଯାହା ସେମାନେ କହିଛନ୍ତି।